ହଁ, ମୁଁ ବଦଳିଗଲି। ଆଗ ପରି କାହାକୁ ବି ବିଶ୍ୱାସ କରେନି। କେହି କିଛି କହିଲେ କି କେହି ଦୂରେଇ ଗଲେ ଏବେ ମୋତେ ଫରକ ପଡ଼େନି। କାହିଁକିନା ଯେବେ ମୁଁ ଲୋକଙ୍କ ହିସାବରେ ଚାଲୁଥିଲି ସେ ପର୍ଯ୍ୟନ୍ତ ଭଲ ଥିଲି, ଆଉ ଯେବେ ମୁଁ ନିଜ ଇଚ୍ଛାରେ ଚାଲୁଛି ମୋର ଆଟିଟ୍ୟୁଡ଼୍ ଆସିଗଲା। ମୁଁ ଗର୍ବୀ ହେଇଗଲି। ଅନ୍ୟକୁ ପାଇବା ପାଇଁ ମୁଁ ନିଜକୁ ହରେଇଦେବି, ଏକଥାରେ ମୁଁ ରାଜି ନୁହଁ। ହଁ, ଆଗ ଟିକେ ଅବୁଝା ଥିଲି। ସବୁବେଳେ ଅନ୍ୟକୁ ମୋଠୁ ବେଶୀ ଗୁରୁତ୍ୱ ଦେଉଥିଲି। ଲୋକଙ୍କୁ ଖୁସି କରିବା ଚକ୍କରରେ ନିଜ ସୁଖ ଦେଖିବା ତ ଭୁଲି ହିଁ ଯାଇଥିଲି। ମୋତେ ଲାଗୁଥିଲା ସମ୍ପର୍କ ହୃଦୟରୁ ନିଭାଯାଏ, ଦିମାଗରୁ ନୁହଁ। ଆଉ ଲୋକମାନେ ଏହି କଥାର ଫାଇଦା ଉଠେଇବାକୁ ଚାହିଁଲେ। ମନରେ ସବୁବେଳେ ପ୍ରଶ୍ନ ରହୁଥିଲା, କାହିଁକି ଏଇ ଦୁନିଆ କାହାର ଭଲ ହେବାର ଫାଇଦା ଉଠାଏ? ଦୁନିଆରେ ଭଲ ହେବା କ'ଣ ଭୁଲ? ହେଲେ ଯେବେ ଧ୍ୟାନ ଦେଇ ଦେଖିଲି ତ ବୁଝିଲି, ନାହିଁ, ସତ କଥା ହେଲା ଏଇଠି ସମସ୍ତେ ନିଜ ପାଇଁ ବଞ୍ଚନ୍ତି। ଆଉ ସମସ୍ତଙ୍କୁ ନିଜ ପରି ଭାବିନେବା ଏଇଟା ମୋର ଭୁଲ ଥିଲା। ହେଲେ ଏବେ ଲୋକଙ୍କ ପଛରେ ଦୌଡ଼ିବା ଛାଡ଼ିଦେଲି। ଛାଡ଼ିଦେଲି ତାଙ୍କ ସହ ରହିବା ଯିଏ କେବଳ ଆବଶ୍ୟକତା ପଡ଼ିଲେ ମୋତେ ମନେ ପକାଇଥାନ୍ତି। ସେଇଥିପାଇଁ ଭିଡ଼ରେ ରହିବା ଅପେକ୍ଷା ଏକା ରହିବା ପସନ୍ଦ କରେ। ହଁ, ଏବେ ମୁଁ ନିଜ ବିଷୟରେ ଭାବିବା ଆରମ୍ଭ କରିଦେଲି, କାରଣ ମୁଁ ନିଜକୁ ଆଉ ଦୁଃଖ ଦେଇପାରିବିନି। ଡେରିରେ ହେଉ ପଛେ ଜୀବନକୁ ଠିକରେ ବଞ୍ଚିବା ଶିଖିଲି। ହଁ, ଏବେ ମୁଁ ବଦଳିଗଲି।